ଦର୍ଶକ ବନ୍ଧୁ, ଭକ୍ତିରେ ମହାବୀରଙ୍କୁ ସ୍ମରଣ କରି ବାଛନ୍ତୁ ଗୋଟିଏ ନମ୍ବର ଓ ଜାଣନ୍ତୁ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି। ପ୍ରତ୍ୟେକ ମନୁଷ୍ୟର ଜାଣିବାକୁ ଇଚ୍ଛା ଥାଏ ଯେ ତାଙ୍କ ଜୀବନରେ ଭବିଷ୍ୟତରେ କ'ଣ ଘଟିବ ଏବଂ ଆଗାମୀ ଜୀବନରେ କ'ଣ ଘଟିବାକୁ ଯାଉଛି। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଅଙ୍କଶାସ୍ତ୍ର ଉପରେ ଆଧାରିତ। ଭଗବାନ ମହାବୀରଙ୍କ ମୁଖ ନିଃସୃତ ବାଣୀ ଅଟେ ଏବଂ ଏହାକୁ ଅବିଶ୍ୱାସ କରିବା ବୃଥା ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓରେ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଦୁଇଟି ନମ୍ବର ଦେଖିପାରୁଥିବେ। ଏହି ଦୁଇଟି ନମ୍ବରରୁ ଆପଣମାନେ ଭକ୍ତିରେ ଗୋଟିଏ ନମ୍ବର ବାଛନ୍ତୁ। ଆପଣମାନେ ଯଦି ଏହି ନମ୍ବର ଭିତରୁ ଗୋଟିଏ ନମ୍ବର ବାଛୁଛନ୍ତି, ତେବେ ଆପଣଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ କହିପାରିବୁ, ଆପଣମାନେ ଯେଉଁ ଋଣ କରଜରେ ବୁଡ଼ି ଯାଇଛନ୍ତି ତାହା କେବେ ଶୁଝିପାରିବେ ଏବଂ ଆପଣଙ୍କ ଜୀବନରେ ଯେକୌଣସି ବି ସମସ୍ୟା ଦେଇ ଗତି କରୁଥିବେ, ତାହା ଆପଣଙ୍କ ଠାରୁ କେବେ ଦୂରେଇ ଯିବ ଏବଂ ଆପଣମାନେ କେବେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଅନେକ ମନୁଷ୍ୟ ଅନେକ ସମସ୍ୟା ଦେଇ ଗତି କରୁଥାନ୍ତି। ସେହି ସମସ୍ୟାର ସମାଧାନ କିପରି ହେବ, ବାସ୍ତୁଶାସ୍ତ୍ରରୁ ନେଇ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟନ୍ତ ଅନେକ ବିଧିବିଧାନ ରହିଛି। ସେହି ସମସ୍ୟା ଗୁଡ଼ିକର ସମାଧାନ କରି ଆମେ ଆମ ଜୀବନକୁ ସରଳ ଏବଂ ସୁନ୍ଦର କରିପାରିବା। ଦର୍ଶକ ବନ୍ଧୁ, ବିଭିନ୍ନ ବ୍ୟକ୍ତି ନିଜ ଜୀବନରେ ପଡ଼ିଥିବା ଆର୍ଥିକ ସମସ୍ୟାକୁ ନେଇ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ସମସ୍ୟା ଲାଗି ରହିଥାଏ, ସେତେବେଳେ ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି ଏବଂ ଈଶ୍ୱର ସେମାନଙ୍କୁ ମଧ୍ୟ ରାସ୍ତା ଦେଖାଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଭଗବାନ ମହାବୀରଙ୍କର ମୁଖ ନିଃସୃତ ବାଣୀ ଅଟେ। ମୁଁ ମାତ୍ର ଆପଣଙ୍କୁ କେବଳ ଜୀବନରେ ସଚେତନ କରାଇ ଦେଉଛି ଏବଂ ଆପଣମାନେ ଯଦି ଖରାପ ସମୟ ଦେଇ ଗତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ବହୁତ ମାରାତ୍ମକ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦୁଇଟି ଦେଖାଯାଉଛି, ଡାହାଣ ପଟେ 79 ଏବଂ ବାମ ପଟେ 49, ସେହି ନମ୍ବର ଦୁଇଟି ମଧ୍ୟରୁ ଗୋଟିଏ ନମ୍ବରକୁ ଭକ୍ତିରେ ମହାବୀରଙ୍କୁ ସ୍ମରଣ କରି ବାଛନ୍ତୁ ଏବଂ ଆପଣଙ୍କ ମନରେ ଯେକୌଣସି ବି ସମସ୍ୟାର ସମାଧାନ ଖୋଜୁଛନ୍ତି, ହେଲେ ଆପଣମାନେ ପାଉନାହାନ୍ତି, ତେବେ ଆମେ ମଧ୍ୟ ଆପଣମାନଙ୍କୁ ସେହି ସମସ୍ୟାର ସମାଧାନ ଜଣାଇବୁ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ଏହି 5 ସେକେଣ୍ଡ ମଧ୍ୟରେ ଆପଣମାନେ ଆପଣଙ୍କର ମନପସନ୍ଦର ଏକ ସଂଖ୍ୟା ବାଛି ନିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ ନିଜ ପସନ୍ଦର ଏକ ସଂଖ୍ୟାକୁ ବାଛି ନେଇଥିବେ। ତେବେ ଚାଲନ୍ତୁ ଜାଣିବା, ଯେଉଁମାନେ 49 ସଂଖ୍ୟାଟିକୁ ବାଛିଛନ୍ତି ତାଙ୍କର ଜୀବନରେ କ'ଣ ଘଟିବାକୁ ଯାଉଛି। ଆପଣ ଜଣେ ସଚ୍ଚୋଟ ମଣିଷ ଅଟନ୍ତି। ଆପଣଙ୍କ ହୃଦୟ ନିର୍ମଳ ଅଟେ। ଆପଣ ବହୁତ ସରଳ ବିଶ୍ୱାସୀ ଅଟନ୍ତି। ଆପଣମାନଙ୍କୁ ଯେକୌଣସି ବି ବ୍ୟକ୍ତି ମିଛରେ ହେଉ କିମ୍ବା ସତରେ ହେଉ କୌଣସି କଥାଟିଏ କହିଦେଉଛନ୍ତି, ଆପଣମାନେ ତାକୁ ଶୀଘ୍ର ଗ୍ରହଣ କରିନେଉଛନ୍ତି। ଯଦି ଆପଣମାନଙ୍କୁ କୌଣସି ବି ବ୍ୟକ୍ତି ଆପଣମାନଙ୍କ ମନରେ ସନ୍ଦେହର ଛାୟା ଖେଳେଇ ଦିଅନ୍ତି, ଆପଣମାନେ ପୁନର୍ବାର ତାଙ୍କୁ କଦାପି ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ସତର୍କରେ ରୁହନ୍ତୁ, କାରଣ ଆପଣମାନଙ୍କର ଯେତେ ବି ସିଏ ନିଜର ହେଉଥାଉ ନା କାହିଁକି, ଯଦି ସେହି ବ୍ୟକ୍ତି ଜଣଙ୍କ ସହିତ ଆପଣଙ୍କର କେବେ ଝଗଡ଼ା ଲାଗିଥାଏ, ତେବେ ସେହି ବ୍ୟକ୍ତି ଆପଣଙ୍କର ସବୁ ଗୁପ୍ତ କଥା ଗୁଡ଼ିକୁ ଜାଣିଥିବ, ଗୁପ୍ତ କଥା ଗୁଡ଼ିକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦେବ, ଯାହାଦ୍ୱାରା କି ଅନ୍ୟମାନେ ଆପଣଙ୍କର ଗୁପ୍ତ କଥା ଜାଣି ସିଏ କିପରି ଆପଣଙ୍କୁ ସେହି କାର୍ଯ୍ୟରେ ତଳେ ପକାଇବେ ଲାଗି ପଡ଼ିବେ। ଏବଂ ସେହି ବ୍ୟକ୍ତି ଉପରେ ଆପଣ ଜମାରୁ ବି ବିଶ୍ୱାସ କରନ୍ତୁନି। ଯେଉଁ ବ୍ୟକ୍ତିମାନେ ବିଶ୍ୱାସ ଯୋଗ୍ୟ ନୁହନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଜୀବନରେ ଯେଉଁ କୌଣସି ସଂଘର୍ଷ କରୁଛନ୍ତି କିମ୍ବା ଆପଣମାନେ ଯେଉଁ କୌଣସି ସମସ୍ୟା ଦେଇ ଗତି କରୁଛନ୍ତି, ସେସବୁ ଆପଣଙ୍କ ଜୀବନରୁ ପ୍ରଭୁ ହନୁମାନଙ୍କ କୃପାରୁ ଦୂର ହେବାକୁ ଯାଉଛି। ଆପଣମାନଙ୍କୁ ସେହି ଜିନିଷ ମିଳିବାକୁ ଯାଉଛି, ଯେଉଁ ଜିନିଷ ପାଇଁ ଆପଣମାନେ ରାତି ରାତି ଅନିଦ୍ରା ରହି ପରିଶ୍ରମ କରିଛନ୍ତି। ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ପୂର୍ବରୁ ହଇରାଣ କରିଆସୁଛନ୍ତି, ସେହି ବ୍ୟକ୍ତିମାନଙ୍କୁ ଆପଣମାନେ ଏବେ ଉଚିତ ଜବାବ ଦେବାକୁ ଯାଉଛନ୍ତି। ଆପଣମାନେ ଯେଉଁ ଦୁଃଖ କଷ୍ଟ ଦେଇ ଗତି କରୁଛନ୍ତି, ତାହା ଆଗାମୀ ଦିନମାନଙ୍କରେ କଦାପି ଦେଖାଯିବ ନାହିଁ। ଆପଣମାନେ ମଧ୍ୟ ଅନ୍ୟମାନଙ୍କ ଉପରେ କେବେ ବି ନିର୍ଭରଶୀଳ ହୁଅନ୍ତୁ ନାହିଁ। ଆପଣମାନଙ୍କର ଯେଉଁ ଶତ୍ରୁମାନେ ଥିଲେ, ଆପଣଙ୍କ ପିଛା କଦାପି ଛାଡ଼ୁନଥିଲେ, ଆଗାମୀ ଦିନରେ ସେମାନେ ଆପଣଙ୍କଠାରୁ ନିଜେ ନିଜେ ଦୂରେଇ ଯିବେ। ଆପଣମାନେ ଟିକେ ରାଗି ସ୍ୱଭାବର ଅଟନ୍ତି, କାରଣ ଆପଣମାନେ ସମସ୍ତଙ୍କ ମୁହେଁ ମୁହେଁ ଉତ୍ତର ଦେଇଦେଉଛନ୍ତି, ଯେଉଁଥିପାଇଁ ଆପଣମାନେ ସମସ୍ତଙ୍କଠାରୁ ଟିକେ ଅପମାନ ହେବାକୁ ପଡ଼ୁଛି। କିନ୍ତୁ ଆପଣମାନେ ଆଉ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏସବୁ ଆଗାମୀ ଦିନମାନଙ୍କରେ ଆପଣଙ୍କଠାରୁ ଦୂରେଇ ଯିବ। ଆପଣମାନେ ଯେକୌଣସି ବି ନୂତନ ଜିନିଷ କିଣିବାକୁ ଯାଉଥିଲେ, ସେସବୁକୁ ଆପଣମାନେ ବହୁତ ଜଲ୍ଦି କିଣିବାକୁ ଯାଉଛନ୍ତି। ଆପଣମାନେ ଟିକେ ସତର୍କ ରୁହନ୍ତୁ। ଯେପର୍ଯ୍ୟନ୍ତ ଆପଣମାନେ ଜିନିଷଟିକୁ ହାସଲ ନ କରିଛନ୍ତି, କେବେ ବି କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କାରଣ ଯଦି କାରଣବଶତଃ ଆପଣମାନେ ସେହି ଜିନିଷଟିକୁ ନ ଆଣିପାରିଲେ, ଲୋକମାନେ ଆପଣଙ୍କ ଉପରେ ଥଟ୍ଟା ପରିହାସ କରିବେ। ଆପଣମାନେ ମଧ୍ୟ ଯଦି ସରକାରୀ ଚାକିରି ପାଇଁ ଅଭ୍ୟାସ କରୁଛନ୍ତି, ତେବେ ଆପଣମାନେ ଏ କଥା ନିଜ ଭିତରେ ଗୁପ୍ତ ରଖନ୍ତୁ। କାରଣ ଆପଣମାନେ ଯଦି ଏ କଥା ସମସ୍ତଙ୍କୁ କହିଦେଉଛନ୍ତି, ଲୋକମାନେ ଆପଣମାନେ ଯଦି ସେହି ଚାକିରିଟିକୁ ପାଇପାରିବେ ନାହିଁ, ଲୋକମାନେ ଆପଣଙ୍କ ଉପରେ ହସିବାକୁ ଲାଗିବେ। ଆପଣମାନଙ୍କର ଯେକୌଣସି ବି ପାରିବାରିକ ସମସ୍ୟା ଲାଗି ରହୁଥିଲା, ସେସବୁ ବହୁତ ଜଲ୍ଦି ଦୂର ହୋଇଯିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଲାଗି ରହୁଥିଲା, ତେବେ ଆପଣଙ୍କର ସେଥିରେ ମଧ୍ୟ ବହୁତ ଜଲ୍ଦି ସୁଧାର ଆସିଯିବ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆପଣମାନେ ଯଦି କୌଣସି ବ୍ୟବସାୟ କରୁଛନ୍ତି ଏବଂ କୌଣସି କାମରେ ସଫଳତା ପାଉନାହାନ୍ତି, ସେଥିରେ ମଧ୍ୟ ଆପଣମାନେ ବହୁତ ଜଲ୍ଦି ସଫଳତା ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେଉଁମାନେ ଦ୍ୱିତୀୟ ନମ୍ବରଟିକୁ ବାଛିଛନ୍ତି, ଆପଣଙ୍କର ଆଗାମୀ ଜୀବନ ବହୁତ ଶୁଭ ହେବା ପାଇଁ ଯାଉଛି। ବହୁତ ଦିନ ହେବ ଆପଣମାନେ ଯେକୌଣସି କାର୍ଯ୍ୟଟିକୁ ରାତି ରାତି ଅନିଦ୍ରା ଧରିକି କରୁଥିଲେ ଏବଂ ସେହି କାର୍ଯ୍ୟରେ ଆପଣମାନେ ସଫଳତା ବଦଳରେ ଅସଫଳ ଦେଖିବାକୁ ପାଉଥିଲେ, ସେହି କାର୍ଯ୍ୟରେ ଆପଣମାନେ ଖୁବ୍ ଶୀଘ୍ର ସଫଳ ହୋଇଯିବେ। ଆପଣମାନେ ଯେକୌଣସି କାର୍ଯ୍ୟଟିକୁ ବି ଆରମ୍ଭ କରିଥାନ୍ତି, ସେହି କାର୍ଯ୍ୟଟି ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ, ଆପଣମାନେ ସେହି କାର୍ଯ୍ୟଟିକୁ ଜମାରୁ ବି ଛାଡ଼ିନଥାନ୍ତି। ଆପଣମାନେ ଯେଉଁ ନିଷ୍ଠାପରାୟଣତାର ସହିତ ସେହି କାର୍ଯ୍ୟଟିକୁ କରୁଥାନ୍ତି, ଏମିତି ଏକ ଦିନ ଆସିବ ଆପଣମାନେ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବାକୁ ଲାଗିବେ। କାରଣ ଆପଣମାନେ ଯଦି ଯେକୌଣସି କାର୍ଯ୍ୟଟିକୁ ବି ଆରମ୍ଭ କରିଛନ୍ତି, ସେଥିରେ ଆପଣମାନେ ଥରେ ହେଉ ଦୁଇଥର ହେଉ ଅସଫଳତା ଦେଖି ଛାଡ଼ି ଦେଉଛନ୍ତି, ତେବେ ଆପଣମାନେ ସେଇଠି ହିଁ ହାର ମାନିଯିବେ। ଯଦି ଆପଣମାନେ ସେହି କାର୍ଯ୍ୟରେ ଆଗକୁ ବଢ଼ି ଚାଲିବେ ଏବଂ ଯେତେଥର ବି ଅସଫଳ ହେଉଥିବେ, ପୁନର୍ବାର ଚେଷ୍ଟା କରୁଥିବେ, ଦିନେ ନା ଦିନେ ଆପଣଙ୍କୁ ନିହାତି ସଫଳତା ମିଳିବ। କାରଣ ସଫଳତା ଗୋଟେ ଦିନରେ ମିଳିଯାଏନି, ଆପଣମାନଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଯିଏ ପରିଶ୍ରମ କରିଛି ତାକୁ ନିହାତି ସଫଳତା ହିଁ ମିଳିଛି। ଆପଣମାନଙ୍କୁ ଏହି ନିଷ୍ଠାପରାୟଣତା ଯୋଗୁଁ ଦିନେ ନା ଦିନେ ସମସ୍ତେ ସମ୍ମାନ କରିବେ। କାରଣ ଯେଉଁ ଲୋକମାନେ ଆପଣଙ୍କୁ ପାଦରେ ଆଡ଼େଇ ଦେଉଥିଲେ, ସେହି ଲୋକମାନେ ଯେତେବେଳେ ଦେଖିବେ ଆପଣମାନେ ଏତେ ବଡ଼ କାର୍ଯ୍ୟରେ ସଫଳତା ପାଇଛନ୍ତି, ଆପଣଙ୍କୁ ସେ ଯେମିତି ହେଲେ ବି ଆସିକି ପଚାରିବେ, କେମିତି ସଫଳତା ପାଇଲ? ଯେତେବେଳେ ଆପଣମାନଙ୍କୁ ସେହି ବ୍ୟକ୍ତି ଡିମୋଟିଭେଟ୍ କରିବାକୁ କୌଣସି ଗୋଟିଏ ବି ସୁଯୋଗ ଛାଡ଼ୁନଥିଲେ, ସେହି ବ୍ୟକ୍ତି ଏବେ ଆପଣଙ୍କ ପିଛା ଛାଡ଼ିବେ ନାହିଁ। ଆପଣମାନଙ୍କର ଏହି ସଫଳତା ଯୋଗୁଁ ଆପଣମାନେ ପ୍ରତ୍ୟେକ ଲୋକଙ୍କର ପ୍ରଶଂସାର ଯୋଗ୍ୟ ହୋଇପାରିବେ ଏବଂ ଆପଣମାନଙ୍କୁ ଦେଖି ଅନ୍ୟ ବ୍ୟକ୍ତିମାନେ ମଧ୍ୟ ନିଜ ଜୀବନରେ ଉନ୍ନତି କରିବେ। ଆପଣମାନେ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ସେଥିରେ ମନ ଦେଇ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ ସେହି କାର୍ଯ୍ୟରେ ସଫଳତା ପାଇବାରୁ।
ଆପଣ ଏକ ଦୟାଳୁ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ଯଦି କୌଣସି କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ପାଇନାହାନ୍ତି, ତେବେ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ମିଳିବାକୁ ଯାଉଛି।